ନିର୍ଦ୍ଧାରିତ ସମୟଠୁ ଶୀଘ୍ର ଆସିବ ମୌସୁମୀ। ଆଗାମୀ 5 ଦିନ ଭିତରେ କେରଳ ଛୁଇଁପାରେ ମୌସୁମୀ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ସଂସ୍ଥା। ମୌସୁମୀ କେରଳ ଛୁଇଁବା ନେଇ ପାଗ ଅନୁକୂଳ ରହିଛି। 5 ଦିନ ଭିତରେ ଏହା କେରଳ ଉପକୂଳ ଛୁଇଁବ। ଆଇଏମ୍ଡିର ସୂଚନା ଅନୁସାରେ ପ୍ରତିବର୍ଷ ପାଖାପାଖି ଜୁନ୍ ମାସ ଆଡ଼କୁ ମୌସୁମୀ ବାୟୁ କେରଳ ପହଞ୍ଚିଥାଏ। ପରେ କର୍ଣ୍ଣାଟକ, ଆସାମ, ତ୍ରିପୁରା ଏବଂ ଗୋଆରେ ଜୁନ୍ 5 ସୁଦ୍ଧା ପ୍ରବେଶ କରିଥାଏ। ଜୁନ୍ 10 ସୁଦ୍ଧା ତେଲେଙ୍ଗାନା, ସିକ୍କିମ ଓ ମହାରାଷ୍ଟ୍ରକୁ ପ୍ରବେଶ କରେ। ଜୁନ୍ 15ରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଗୁଜରାଟରେ ପ୍ରବେଶ କରେ ଏବଂ ଜୁନ୍ 20 ସୁଦ୍ଧା ସମଗ୍ର ଦେଶରେ ସକ୍ରିୟ ହୁଏ ମୌସୁମୀ ବାୟୁ। ହେଲେ ଚଳିତ ବର୍ଷ ମେ 31 ସୁଦ୍ଧା କେରଳ ଛୁଇଁବ। ନିର୍ଦ୍ଧାରିତ ସମୟଠୁ ଶୀଘ୍ର ଆସିବ ମୌସୁମୀ। ଆଗାମୀ 5 ଦିନ ଭିତରେ କେରଳ ଛୁଇଁପାରେ ମୌସୁମୀ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ସଂସ୍ଥା। ମୌସୁମୀ କେରଳ ଛୁଇଁବା ନେଇ ପାଗ ଅନୁକୂଳ ରହିଛି। 5 ଦିନ ଭିତରେ ଏହା କେରଳ ଉପକୂଳ ଛୁଇଁବ। ଆଇଏମ୍ଡିର ସୂଚନା ଅନୁସାରେ ପ୍ରତିବର୍ଷ ପାଖାପାଖି ଜୁନ୍ ମାସ ଆଡ଼କୁ ମୌସୁମୀ ବାୟୁ କେରଳ ପହଞ୍ଚିଥାଏ। ପରେ କର୍ଣ୍ଣାଟକ, ଆସାମ, ତ୍ରିପୁରା ଏବଂ ଗୋଆରେ ଜୁନ୍ 5 ସୁଦ୍ଧା ପ୍ରବେଶ କରିଥାଏ। ଜୁନ୍ 10 ସୁଦ୍ଧା ତେଲେଙ୍ଗାନା, ସିକ୍କିମ ଓ ମହାରାଷ୍ଟ୍ରକୁ ପ୍ରବେଶ କରେ। ଜୁନ୍ 15ରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଗୁଜରାଟରେ ପ୍ରବେଶ କରେ ଏବଂ ଜୁନ୍ 20 ସୁଦ୍ଧା ସମଗ୍ର ଦେଶରେ ସକ୍ରିୟ ହୁଏ ମୌସୁମୀ ବାୟୁ। ହେଲେ ଚଳିତ ବର୍ଷ ମେ 31 ସୁଦ୍ଧା କେରଳ ଛୁଇଁବ।